ଦେଖନ୍ତୁ, ପାଖାପାଖି 17 ଦିନ ହେଇଗଲାଣି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ସର୍ଜିକାଲ ଓଟି ଅଛି ଆଉ ଅର୍ଥୋପେଡିକ୍ ଓଟି ପାଖାପାଖି 17 ଦିନ ହେଇଗଲାଣି ବନ୍ଦ ଅଛି। ତାକୁ ନେଇକି ଆମେ 2 ଦିନ ହେଇଗଲାଣି ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଜଣାଇ ବି ସାରିଲୁଣି ୟାର ସମାଧାନ କରାଯାଉ, କିନ୍ତୁ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ 2 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ଅଫିସକୁ ଆସୁନାହାନ୍ତି। ଆଉ ରାଉରକେଲାରେ 5Tର ପ୍ରଚାର ପ୍ରସାର ଚାଲିଛି। ଗୋଟେ ପଟେ ହକି ବିଶ୍ୱକପ୍ ହେଲା, ଆଉ ଗୋଟେ ପଟେ ହକିର ପ୍ରଚାର ପ୍ରସାର ଚାଲିଛି, ସ୍ମାର୍ଟ ସିଟି ଚାଲିଛି, କିନ୍ତୁ ଗୋଟେ ସାଇଡ଼୍ରେ ହେଉଛି ରାଉରକେଲା ହସ୍ପିଟାଲର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ହେଉଛି, ରାଉରକେଲା ମୁଖ୍ୟ ଚିକିତ୍ସାଳୟ ତାର ଓଟି ବନ୍ଦ ଅଛି। ତାକୁ ନେଇକି ଆମେ ଧାରଣାରେ ବସିଛୁ ଏଇଠି ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସ ସାମ୍ନାରେ। ଆଉ ଗୋଟେ ଦିନ ଆମେ ଅପେକ୍ଷା କରୁଛୁ, ଯଦି ଦରକାର, ଯଦି ତାର ସମାଧାନ ନ ହୁଏ, ତାହେଲେ ଆଗକୁ ଆମେ ଅନଶନରେ ଓହ୍ଲାଇବୁ।
ରାଉରକେଲା ସରକାରୀ ଡାକ୍ତରଖାନାର ଅବହେଳାକୁ ନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲା ସରକାରୀ ଡାକ୍ତରଖାନାକୁ ରାଜ୍ୟ ସରକାରଙ୍କ ତରଫରୁ ବିକାଶର ଧାରାରେ ପରିଚାଳିତ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ବି ଏହା ପୂରଣ ନ ହେବାରୁ ଦିନକୁ ଦିନ ଏହି ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ ସମସ୍ତ ସୁନ୍ଦରଗଡ଼ ଜିଲ୍ଲା, ତା ସହିତ ଆଖପାଖ ରାଜ୍ୟ ତଥା ଝାଡ଼ଖଣ୍ଡ, ଛତିଶଗଡ଼ର ରୋଗୀମାନେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗତ 15 ଦିନରୁ ଉର୍ଦ୍ଧ୍ୱ ହେବ ସର୍ଜିକାଲ ଅପରେସନ ଥିଏଟରକୁ ବନ୍ଦ କରାଯାଇଥିବା ବେଳେ ଅର୍ଥୋପେଡିକ୍ ଅପରେସନ ଥିଏଟରକୁ ବି ବନ୍ଦ କରିଦିଆଯାଇଛି। ଅପରେସନ ପାଇଁ ଉପଲବ୍ଧ ରୋଗୀଙ୍କୁ ଆଉଟଡୋରରୁ ଫେରାଇ ଦିଆଯାଉଛି। ଆଉ ଏହି ଡାକ୍ତରଖାନାରେ ସମସ୍ତ ବିଭାଗ ଯଥା ସୁରକ୍ଷାକର୍ମୀଠୁ ଆରମ୍ଭ କରି ରକ୍ତ ନମୁନା ପରୀକ୍ଷା କରୁଥିବା ବିଭାଗ ସହିତ ପାରାମେଡିକାଲ ଷ୍ଟାଫଙ୍କଠୁ ଆରମ୍ଭ କରି ଷ୍ଟାଫ୍ ନର୍ସ ପର୍ଯ୍ୟନ୍ତ ସମସ୍ତେ ବିଭାଗକୁ ବେସରକାରୀ ସଂସ୍ଥା ହାତକୁ ଟେକି ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଏଠି ଯେଉଁ ଏବେ ଆମର ଯେଉଁ ଅସୁବିଧା ସରକାରୀ ହସ୍ପିଟାଲରେ ହେଇଛି କି ଗୋଟେ ସର୍ଜିକାଲ ୱାର୍ଡ଼ ନାହିଁ, ଗୋଟେ ଅର୍ଥୋପେଡ଼ିକ୍ ୱାର୍ଡ଼ ବି କାମ କରୁନି, ତ ଏଇସବୁ ଜିନିଷ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନଥିବାଟା ଏଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଉଛି, ଯେଉଁଟା ଦେଖନ୍ତୁ ସାଧାରଣ ଆମ ଆଦିବାସୀ ଲୋକମାନଙ୍କ ପାଇଁ ବି ଏଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତେଣୁକରି ଆମେ ଚାହୁଁଛୁ ୟାର ତୁରନ୍ତ ସମାଧାନ ହେଉ, ତାକି ଲୋକ ହଇରାଣ ନ ହୁଅନ୍ତୁ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଅନୁସାରେ ସେମାନେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଏଇଟା କାମ କରୁଛନ୍ତି, ୟାର ଅର୍ଥ ନୁହେଁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟାକୁ ଆମେ ଅଣଦେଖା କରିବା। କମ୍ ସେ କମ୍ ଆମେ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ପ୍ରକାର ରୋଗୀ ଆସୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗରେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ତେଣୁକରି ଏମାନଙ୍କର ସୁବିଧା ଏଇଟା କରାଯିବା ଉଚିତ।
ଖାଲି ସେତିକି ନୁହେଁ, ସର୍ଜିକାଲ ଏବଂ ଅର୍ଥୋପେଡିକ୍ ଅପରେସନ ପାଇଁ କୌଣସି ଡାକ୍ତର ମହଜୁଦ ନାହାନ୍ତି ବୋଲି ଡାଇରେକ୍ଟର ମହୋଦୟ ସ୍ପଷ୍ଟ କରିଛନ୍ତି। ଅପରେସନ ଥିଏଟର ପାଇଁ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି କରିବା, ସରକାରଙ୍କ ପ୍ରତିଶ୍ରୁତି ମୁତାବକ ରାଉରକେଲା ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲ ମାଗଣା ଘୋଷଣା କରିବା, ଖୁବ୍ ଶୀଘ୍ର ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଶଯ୍ୟା ବୃଦ୍ଧି କରିବା ଏବଂ ଏମିତି ଅନେକ ସାରା ଦାବି ନେଇ ଧାରଣାରେ ବସି ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ତାଙ୍କର ସେହି ଦାବି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।